କେନ୍ଦ୍ର ବୋୌଦ୍ଧ ତରଫରୁ ମା ଲଙ୍କେଶ୍ଵରୀ ଯୁବକ ସଂଘର ସହଯୋଗରେ ବଘିଆପଡ଼ାର ବ୍ରାହ୍ମଣୀପାଲିଠାରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସପ୍ତାହ ଅବସରରେ ସମାଜ ସେବା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ୟାରା ଯୁବ ଅନୁଷ୍ଠାନର ସମ୍ପାଦକ ଚିତରଞ୍ଜନ ବେହେରା, ଗ୍ରାମର ଅଙ୍ଗନବାଡି ଜନନୀ କଂହର, କ୍ଲବର ସଭାପତି ମାନସ କଂହର ଯୋଗ ଦେଇ ନେହେରୁ ଯୁବ କେନ୍ଦ୍ରର ଯୁବ ସ୍ବେଚ୍ଛାସେବୀ ବାମନ ବେହେରା, ଗ୍ରାମର ଯୁବକ ଓ କିଛି ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସ୍ବେଚ୍ଛାସେବୀମାନେ ଗାଁ ଦାଣ୍ଡରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ଓ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମାଜସେବା ଓ ସମାଜସେବା ଦିବସ ଉପରେ ଚିତରଞ୍ଜନ ବେହେରା ବିବେକାନନ୍ଦଙ୍କ ବିଷୟରେ ଓ ନେହେରୁ ଯୁବ କେନ୍ଦ୍ର ଗ୍ରାମାଞ୍ଚଳରେ କରିଥିବା କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଅଙ୍ଗନବାଡି ଜନନୀ କଂହର କରୋନା ବିଷୟରେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଶେଷରେ କ୍ଲବର ସଭାପତି ମାନସ କଂହର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, AKN news.